କର୍ମଫଳ ବଡ଼ ନିଷ୍ଠୁର। ଯିଏ ଯେଉଁଭଳିଆ କର୍ମ କରିବ, ସେ ସେଇଭଳିଆ ଫଳ ପାଇବ। କିଏ ଜଣେ ବିଦ୍ୱାନ ଏକଥା ବି କହିଥିଲେ, ଜନ୍ମ ମଣିଷର ଅସଲ ପରିଚୟ ନୁହେଁ, ମଣିଷର ଅସଲ ପରିଚୟ ହେଉଛି ତାର କର୍ମ। ସେଥିପାଇଁ ମହାଭାରତର ମହାରଥୀ କର୍ଣ୍ଣ କହିଥିଲେ, ଉଚ୍ଚ କାଳର ଜାତ ହେବା ଦୈବର ଅଧୀନ ହୋଇପାରେ, ମାତ୍ର ପୁରୁଷକାର ମୋର ଅଧୀନ ଅଟେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟକୁ ତିଆରି କରେ। ତୁମେ ଆଜି ଯାହା କରୁଛ ତାର ଫଳ କାଲି ପାଇବ। ତୁମେ ଆଜି ଯାହା ପାଇଛ ନା, ତାର ତୁମ ଗତକାଲି କରିଥିବା କର୍ମର ଫଳ। କିଏ କହିଲା ମଣିଷ ଖାଲି ହାତରେ ଆସେ ଏବଂ ଖାଲି ହାତରେ ସେ ସଂସାରରୁ ଫେରିଯାଏ? ଏହା ସତ୍ୟ ନୁହେଁ। ସତ୍ୟ ହେଉଛି ଏହା ଯେ ମଣିଷ ତାର ଭାଗ୍ୟକୁ ନେଇକି ଆସିଥାଏ ଏବଂ କର୍ମଫଳ ନେଇ ସେ ଫେରିଯାଏ। ପ୍ରତ୍ୟେକ ମଣିଷ ତାର କର୍ମଫଳ ଅବଶ୍ୟ ପାଇବ, କିଏ ଏବେ ତ ଆଉ କିଏ କିଛି କାଳ ପରେ। କେହି ଆମର ଅନିଷ୍ଟ କରି ଏଇଟା ତାର କ'ଣ କର୍ମ ଅଟେ। ମୁଁ କାହାରି ଅନିଷ୍ଟ ନ କରି ତାହା ମୋର ଧର୍ମ ଅଟେ। ତୁମେ ଆଜି ଯାହା ଅନ୍ୟକୁ ଦେଉଛ, ତାହା ତୁମକୁ କେବେ ନା କେବେ ନିଶ୍ଚିନ୍ତ ମିଳିବ, ସେ ତାଳି ହେଉ ବା ଗାଳି। ଗୋଟିଏ କଥା ମନେ ରଖିଥିବେ, ଅନ୍ୟ ଆଖିରେ ଲୁହରେ ତିଆରି ସୁଖ ବେଶୀ ଦିନ ତିଷ୍ଠି ପାରେ ନାହିଁ ଏବଂ ସଂସାର ସବୁଠାରୁ ମୂଲ୍ୟବାନ ତୈଳ ପଦାର୍ଥ ହେଉଛି ଲୁହ। ଲୁହର ଏକ ଭାଗ ଜଳ, ବାକି 99 ଭାଗ ଭାଗବିଜ୍ଞ ଥାଏ। ତେଣୁ କାହା ଆଖିରେ ଲୁହ ଦେବା ପୂର୍ବରୁ 100 ଥର ଭାବନ୍ତୁ, କାରଣ କର୍ମଫଳ ବଡ଼ ନିଷ୍ଠୁର, ସେ କାହାକୁ ବି କ୍ଷମା ଦିଏ ନାହିଁ। ସୁତ ମୂଳ ସମସ୍ତଙ୍କୁ ଫେରାଇ ଦିଏ କିଏ? କର୍ମ। ଆଲେକ୍ଜାଣ୍ଡର ପପ୍ ଏକଥା କହିଥିଲେ, ଭୁଲ କରିବା ହେଉଛି ମଣିଷର ପ୍ରକୃତି, କିନ୍ତୁ ଭୁଲକୁ ମାନି ନେବା ହେଉଛି ମଣିଷର ସଂସ୍କୃତି ଏବଂ ଭୁଲକୁ ସଂଶୋଧନ କରିନେବା ହେଉଛି ମଣିଷର ପ୍ରଗତି। ସରଳ ମଣିଷଙ୍କ ସହ ଛଳ କପଟ କରି ଖୁସି ହେଉଥିବା ବ୍ୟକ୍ତି ନିଜକୁ କେତେ ବି ଚାଲାକ ଭାବୁନା କାହିଁକି, ଅଜାଣତରେ ସେ ନିଜ ବର୍ବାଦି ସମସ୍ତ ଦ୍ୱାରା ଖୋଲି ଦେଇଥାନ୍ତି। ଯେଉଁ କର୍ମ ବିଚାର ଅଦାଲତ କରିପାରେ ନାହିଁ, ତାହା ବିଚାର ସମୟ ହିଁ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ ପ୍ରମାଣ ଆବଶ୍ୟକ ପଡ଼େ ନାହିଁ। କର୍ମ ପାଖରେ ନା ଅଛି କାଗଜ ନା କଲମ, କିନ୍ତୁ ଅନବରତ ସେ ମଣିଷର ଭାଗ୍ୟକୁ ଲେଖି ଚାଲିଛି କିଏ? କର୍ମ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଏବେ ଦୁଃଖ କଷ୍ଟ ଓ ଅପମାନ ସହୁଛି ନା, ତାର ପୂର୍ବ ଜନ୍ମରେ ପାପ ଲାଘବ ହେଉଛି। ଯେ ଏବେ ଅନ୍ୟକୁ ଦୁଃଖ କଷ୍ଟ ଦେଉଛି, ତାର ଆଗାମୀ ଜନ୍ମ ପାଇଁ ପାପ ସଞ୍ଚିତ ହୋଇ ରଖୁଛି। ତେଣୁ ଯଦି କଲମ ହୋଇ କାହାର ସୁଖ ଲେଖିପାରୁନାହାନ୍ତି, ତାହେଲେ ରବର ହୋଇ ତାର ଦୁଃଖ ଲିଭିବା ପାଇଁ ଚେଷ୍ଟା କରନ୍ତୁ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଜୀବନରେ ଯେଉଁ ମଣିଷ ଯାହା କର୍ମ କରେ, ସେ ତାର ପରିଣାମ ଭୋଗିବାକୁ ବାଧ୍ୟ। ପିତାମହ ଭୀଷ୍ମ ଜୀବନରେ କେବଳ ଗୋଟିଏ ମାତ୍ର ପାପ ଥିଲା ଯେ ସେ ଭରା କୁରୁରାଜ ସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ କ୍ରୋଧ ପ୍ରଦର୍ଶନ କରିନଥିଲେ ଏବଂ ପକ୍ଷୀ ଜଟାୟୁ ଜୀବନରେ ଏକମାତ୍ର ପୁଣ୍ୟ କରିଥିଲେ ଯେ ସେ ସୀତାହରଣ ସମୟରେ କ୍ରୋଧ ପ୍ରଦର୍ଶନ କରି ରାବଣ ସହ ଲଢ଼ିଥିଲେ। ପରିଣାମ ଜଣଙ୍କୁ ଦୁର୍ବିଷହ ଶଯ୍ୟା ମିଳିଥିଲା ତ ଅନ୍ୟ ଜଣଙ୍କୁ ମିଳିଲା ପ୍ରଭୁ ଶ୍ରୀରାମଙ୍କର ଅଭୟ କୋଳ। ଏଣୁ ଆପଣମାନେ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, କର୍ମଫଳ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ। କଂସ ନିଧନ ପରେ ଯେତେବେଳେ ଶ୍ରୀକୃଷ୍ଣ ମଥୁରା ନଗର ବନ୍ଦିଶାଳାକୁ ଯାଇ ପିତା ବସୁଦେବ ଓ ମାତା ଦେବକୀଙ୍କ ବନ୍ଧନମୁକ୍ତ କଲେ, ସେତେବେଳେ ମାତା ଦେବକୀ ଛାତିରେ ଛାତି କୋହ ଓ ଆଖିରେ ଆଖି ଲୁହ ନେଇ ଶ୍ରୀକୃଷ୍ଣ ପାଖକୁ ପଚାରିଲେ, ଧନରେ, ତୁ ହେଉଛୁ ସ୍ୱୟଂ ଭଗବାନ, ଆମେ ଦୁହେଁ ତୋର ପିତାମାତା। ଆମେ ଏମିତି କି ପାପ କରିଥିଲୁ ଯେ ଆମକୁ 14 ବର୍ଷ କାଳ ଏ ବନ୍ଦିଶାଳାରେ ରଖି ମୋତେ ଦୁଃଖ କଷ୍ଟ ଦେଲୁ? ଏ ପ୍ରଶ୍ନରେ ଶ୍ରୀକୃଷ୍ଣ ଅଳ୍ପ ହସି ମାତା ଦେବକୀଙ୍କୁ ପଚାରିଲେ, ମାତା, ମୁଁ ଏମିତି କି ପାପ କରିଥିଲି ଯେ ତୁମେ ମୋତେ 14 ବର୍ଷ ବନବାସ ପଠାଇଦେଲ? ରାତି ପାଇଲେ ରାଜା ହୋଇଥାନ୍ତି, ମାତ୍ର ତୁମ ପାଇଁ ମୋତେ ଜଟାଜୁଟ ବକଳରେ ଧରି ବନବାସକୁ ଯିବାକୁ ପଡ଼ିଥିଲା। ଏ ପ୍ରଶ୍ନରେ ଚମକି ପଡ଼ି ଦେବକୀ ପଚାରିଲେ, ମୁଁ ତୋତେ 14 ବର୍ଷ ବନବାସ ପଠାଇଥିଲି, ତୁ ଏ କ'ଣ କହୁଛୁ ପୁତ୍ର? ଶ୍ରୀକୃଷ୍ଣ ଏଠୁ ଉତ୍ତର ଦେଇ କହିଲେ, ହଁ ମାତା, ଗତ ଜନ୍ମରେ ତୁମେ ଥିଲ ମହାରାଣୀ କୈକେୟୀ ଓ ପିତା ବସୁଦେବ ଥିଲେ ମହାରାଜ ଦଶରଥ। ତୁମେ ଦୁହେଁ ମୋତେ ବିନା ଦୋଷରେ 14 ବର୍ଷ ବନବାସ ପଠାଇଥିଲ। ସେଥିପାଇଁ ତୁମେ ଦୁହେଁ ଏ ଜନ୍ମରେ ଏ ବନ୍ଦିଶାଳା ଭିତରେ 14 ବର୍ଷ କଟାଇବାକୁ ପଡ଼ିଥିଲା। ଆଶ୍ଚର୍ଯ୍ୟ ସ୍ୱରରେ ଦେବକୀ ପଚାରିଲେ, ଆଉ ରାଣୀ କୌଶଲ୍ୟା? ଶ୍ରୀକୃଷ୍ଣ କହିଲେ, ସେ ହେଉଛନ୍ତି ଏ ଜନ୍ମରେ ଯଶୋଦା। ଗତ ଜନ୍ମରେ ସେ 14 ବର୍ଷ କାଳ ପୁତ୍ର ବିଚ୍ଛେଦ ସହ୍ୟ କରିଥିବାରୁ ଏ ଜନ୍ମରେ ମୋତେ ତାଙ୍କ ପାଖରେ ଗୋପରେ 14 ବର୍ଷ କଟାଇବାକୁ ପଡ଼ିଲା। ପୁଅ ମୋର ଏ ଉତ୍ତର ଶୁଣି ନୀରବ ହୋଇଗଲେ ଦେବକୀ।
ନିରପେକ୍ଷ ବିଚାରବନ୍ତ ଭଗବାନ ଯେ ନିଜ ପିତାମାତାଙ୍କୁ ପାରବୀୟ ଭୋଗ ରକ୍ଷା କରିପାରିନାହାନ୍ତି, ଏ କଥାଟି ବି ତାର ଜ୍ୱଳନ୍ତ ପ୍ରମାଣ। ଆଜି ନହେଲେ କାଲି କର୍ମଫଳ ଭୋଗ ଅନିବାର୍ଯ୍ୟ। ଉପର ବର୍ଣ୍ଣିତ ଆଖ୍ୟାତିକୁ ଅନେକ ପାଠ୍ୟପାଠିକା ବିଶ୍ୱାସ ନ କରିପାରନ୍ତି, ମାତ୍ର ଏକଥା ବି ସୂର୍ଯ୍ୟ ଚନ୍ଦ୍ର ଭଳି ସତ୍ୟ ଯେ ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କର୍ମ କଲେ ସ୍ୱର୍ଗ ସୁଖ ମିଳିଥାଏ, ମନ୍ଦ କର୍ମ ପାଇଁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏ ସମ୍ପର୍କରେ ସତ୍ୟ ଘଟଣାଟିଏ ଆପଣଙ୍କ ପାଖରେ ସମକ୍ଷ ଉପସ୍ଥାପନା କରୁଛି। ଅନେକ ଦିନ ତଳେ ସୁପ୍ରିମକୋର୍ଟରେ ବିଚାରପତି ଥିବା ବେଳେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ପୁରୀରେ ଏକ ଲ କଲେଜରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ପୁରୀକୁ ଆସିଥିଲେ। ନିର୍ଦ୍ଧାରିତ ଦିନରେ ପୁରୀରେ ପହଞ୍ଚି ଜଗନ୍ନାଥ ଦର୍ଶନ କରି ଫେରୁଥିବା ବେଳେ ସିଂହଦ୍ୱାର ନିକଟରେ ବସିଥିବା ଏକ ଭିକାରୀ କି ଦୁରାରୋଗ୍ୟ ରୋଗ କାରଣରୁ ହାତରେ କନା, ବଡ଼ ପାଟିରେ ରଙ୍ଗନାଥ ବାବୁ ବୋଲି ନାଁ ଧରି ବାରମ୍ବାର ଡାକିଲେ। ଜଷ୍ଟିସ୍ ମିଶ୍ର ହଠାତ୍ କିଛି ବୁଝିପାରିଲେନି, ଏହି ସିଂହଦ୍ୱାରରେ ମୋତେ ସତରେ କିଏ ଡାକୁଛି ନା ଆଉ କାହାକୁ ଡାକୁଛି? ବାରମ୍ବାର ଡାକ ଶୁଣି ପଛକୁ ଚାହିଁ ଦେଖିଲେ ଜଣେ ଭିକାରୀ ଡାକୁଛି। ଭିକାରୀ ଜଣଙ୍କ ଦେଖି ଜଷ୍ଟିସ୍ ମିଶ୍ର ପଚାରିଲେ, ତୁମେ କିଏ, କ'ଣ ପାଇଁ ମୋତେ ଡାକୁଛ? ଏଥର ଭିକାରୀ ଜଣକ କହିଲେ, ସାର୍ ଆଜ୍ଞା, ମୋତେ କ'ଣ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ସେଇ କୁଳିଆ ଡାକୁ। ଆପଣ ଓଡ଼ିଶା ଓକିଲ କଲାବେଳେ ମୋର ଡକାୟତ କେସ୍ ବୁଝିଥିଲେ। ଗୋଟିଏ ଡକାୟତ କେସ୍ରେ ମୋତେ ତଳ କୋର୍ଟରେ ଆଜୀବନ କାରାଦଣ୍ଡ ହୋଇଥିଲା, କିନ୍ତୁ ଆପଣ କେସ୍ ଲଢ଼ି ମୋତେ ହାଇକୋର୍ଟରେ ନିର୍ଦ୍ଦୋଷ ଖଲାସ କରିଦେଇଥିଲେ। କିନ୍ତୁ ସେଇ କେସ୍ ସତରେ ମୁଁ ଡକାୟତରେ ଓ ହତ୍ୟା କରିଥିଲି। ଏମିତି କେତେକ କେସ୍ ମୁଁ ଖଲାସ ହୋଇଯାଇଥିଲି। ସାର୍, ଏଟା କୋର୍ଟରେ ସିନା ଖଲାସ ହୋଇଗଲି, ହେଲେ ଉପରବାଲାଙ୍କର କୋର୍ଟରେ ମୋତେ ଛାଡ଼ିଲେ, ଦୁରାରୋଗ୍ୟ ବ୍ୟାଧି ଦେଇଥିଲେ। ଏହି ରୋଗ ହେବାରୁ ଘରେ ବାହାରେ ସମସ୍ତେ ମୋତେ ଘୃଣା କଲେ। ବାଧ୍ୟ ହୋଇ ଘର ଛାଡ଼ି ଏହି ସିଂହଦ୍ୱାର ପ୍ରଭୁ ଆଶ୍ରୟ କରି ଭିକ ମାଗୁଛି। ମିଳିଲେ ଖାଉଛି, ନ ମିଳିଲେ ନାହିଁ। ଜଷ୍ଟିସ୍ ମିଶ୍ର ଏସବୁ ନୀରବରେ ଶୁଣି ପକେଟରୁ ଗୋଟିଏ 100 ଟଙ୍କା ନୋଟ୍ କାଢ଼ି ତା ହାତରେ ଦେଇ ଲ କଲେଜ ଉତ୍ସବରେ ଚାଲିଗଲେ। ସେଠାରେ ତାଙ୍କର ବକ୍ତବ୍ୟରେ ଏହି ଘଟଣା ବର୍ଣ୍ଣନା କରି କହିଲେ, ଆମେ ସବୁ ବିଚାରପତି କୋର୍ଟରେ ବସି ବିଚାର କରୁଛୁ, କିନ୍ତୁ ଆମର କୋର୍ଟ ଉପରେ ଆଉ ଗୋଟେ କୋର୍ଟ ରହିଛି। ସେଇ ଆଉ ଜଣେ ବିଚାରପତି ଅଛନ୍ତି। ଜଣେ ଆମ କୋର୍ଟକୁ ଖସି ଯାଇପାରେ, ମାତ୍ର ଭଗବାନଙ୍କ କୋର୍ଟରୁ ଖସିପାରେ ନାହିଁ। ଦୋଷୀକୁ ଦଣ୍ଡ ଅବଶ୍ୟ ମିଳିବ। ଏକଥା କହିସାରିବା ବେଳକୁ ଜଷ୍ଟିସ୍ ମିଶ୍ରଙ୍କ ଆଖିରେ ଆଖିଏ ଲୁହ। ପାଠକ, ମଣିଷର ମୃତ୍ୟୁ ପରେ ପତ୍ନୀ ଏଣ୍ଡି ପର୍ଯ୍ୟନ୍ତ ଯାଏ, ଆତ୍ମୀୟ ସ୍ୱଜନ ଶ୍ମଶାନ ପର୍ଯ୍ୟନ୍ତ ଯାଇଥାଏ ଏବଂ ପୁତ୍ର ଅଗ୍ନି ଯାଏଁ ଯାଆନ୍ତି। କିନ୍ତୁ କେବଳ ଗୋଟିଏ ମାତ୍ର ଜିନିଷ ମଣିଷ ସହ ଈଶ୍ୱରଙ୍କ ନିକଟ ପର୍ଯ୍ୟନ୍ତ ଯାଇଥାଏ, ତାହା ହେଲା ତାର ମଣିଷର କର୍ମ। ତେଣୁ ଈଶ୍ୱର ନୁହେଁ, ନିଜ କର୍ମକୁ ଡରନ୍ତୁ। ଈଶ୍ୱର ହୁଏତ ଆପଣମାନଙ୍କୁ କ୍ଷମା କରିପାରନ୍ତି, କର୍ମ କେବେ ବି ଆପଣଙ୍କୁ କ୍ଷମା କରିବ ନାହିଁ। ବାଛୁରୀ ଯେମିତି ଶହେ ଶହେ ଗାଈଙ୍କ ଭିତରେ ନିଜ ମା ଗାଈକୁ ଚିହ୍ନି ନିଏ, ସେମିତି କର୍ମଫଳ କର୍ତ୍ତବ୍ୟ ହିଁ ଖୋଜି ନିଏ। ଏଣୁ ଶାସ୍ତ୍ର କହେ, କର୍ମ କରି କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ, ସତ୍ୟ କର୍ମେ ଧର୍ମ ଅଛି, ଧର୍ମ କରି କର୍ମ ବାଛି। ନୀରବରେ କର୍ମ କରି ଚାଲନ୍ତୁ, କର୍ମ ଅନୁସାରେ ଫଳ ଅବଶ୍ୟ ମିଳିବ। ପ୍ରତିଶ୍ରୁତି ଦେବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଚୁପଚାପ ଅପେକ୍ଷା କରନ୍ତୁ। ଯିଏ ଅନ୍ୟର ଆଖିରେ ଲୁହ ଦେଇଛି, ସେ ନିଶ୍ଚିତ କାନ୍ଦିବ। ଆଉ ଯଦି ଆପଣ ଭାଗ୍ୟବାନ ହୋଇଥିବେ, ତାହେଲେ ଆପଣ ତାହା ନିଜ ଆଖିରେ ଦେଖିବେ, କାରଣ କର୍ମଫଳ ବଡ଼ ନିଷ୍ଠୁର। ସେଇ ନିମିଷକରେ ରଙ୍କକୁ ରାଜା କରିଦିଏ ଆଉ ରାଜାକୁ ଗରିବ କରିଦିଏ। କର୍ମଫଳ ବଡ଼ ନିଷ୍ଠୁର। ଏଇ ଟପିକ୍ ଆପଣଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।